ମାଲକାନଗିରିରେ ଡିଭିଏଫ୍ ଯବାନଙ୍କୁ ବଡ଼ ସଫଳତା। କମିଂ ଅପରେସନ ବେଳେ ମାଟି ତଳୁ ମାଓ ଡମ୍ପ ଠାବ, ବିପୁଳ ପରିମାଣରେ ବିସ୍ଫୋରକ ଓ ଅନ୍ୟାନ୍ୟ ମାଓ ସାମଗ୍ରୀ ଜବତ। କାଲିମେଳା ଥାନା ମଧୁମାଳ ଓ ଚିକଲମାମୁଡ଼ି ଜଙ୍ଗଲରେ କମ୍ବିଂ ବେଳେ ମାଟି ତଳୁ ମାଓ ଡମ୍ପ ଠାବ କରିଛନ୍ତି ଡିଭିଏଫ୍ ଯବାନ। ଗୋଇନ୍ଦା ସୂତ୍ର ଆଧାରରେ ଡିଭିଏଫ୍ ଯବାନମାନେ ସୀମାନ୍ତ ଜଙ୍ଗଲରେ କମ୍ବିଂ ଅପରେସନ ଆରମ୍ଭ କରି ମାଟି ତଳେ ଡମ୍ପ ଥିବା ଜାଣିବା ପରେ ଏହାକୁ ଠାବ କରିଥିଲେ। ଏହା ଭିତରେ ଗଚ୍ଛିତ ଆଇଡି, ଡିଟୋନେଟର, କୋଡେକ୍ସ ତାର, ଜେନେରେଟର, ୱେଲ୍ଡିଂ ମେସିନ୍, ଲୁହା ରଡ୍ ଇତ୍ୟାଦିକୁ ଜବତ କରାଯାଇଛି। ଏବେ ବି ଉକ୍ତ ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରହିଥିବା ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି। ମାଲକାନଗିରିରେ ଡିଭିଏଫ୍ ଯବାନଙ୍କୁ ବଡ଼ ସଫଳତା। କମିଂ ଅପରେସନ ବେଳେ ମାଟି ତଳୁ ମାଓ ଡମ୍ପ ଠାବ, ବିପୁଳ ପରିମାଣରେ ବିସ୍ଫୋରକ ଓ ଅନ୍ୟାନ୍ୟ ମାଓ ସାମଗ୍ରୀ ଜବତ। କାଲିମେଳା ଥାନା ମଧୁମାଳ ଓ ଚିକଲମାମୁଡ଼ି ଜଙ୍ଗଲରେ କମ୍ବିଂ ବେଳେ ମାଟି ତଳୁ ମାଓ ଡମ୍ପ ଠାବ କରିଛନ୍ତି ଡିଭିଏଫ୍ ଯବାନ। ଗୋଇନ୍ଦା ସୂତ୍ର ଆଧାରରେ ଡିଭିଏଫ୍ ଯବାନମାନେ ସୀମାନ୍ତ ଜଙ୍ଗଲରେ କମ୍ବିଂ ଅପରେସନ ଆରମ୍ଭ କରି ମାଟି ତଳେ ଡମ୍ପ ଥିବା ଜାଣିବା ପରେ ଏହାକୁ ଠାବ କରିଥିଲେ। ଏହା ଭିତରେ ଗଚ୍ଛିତ ଆଇଡି, ଡିଟୋନେଟର, କୋଡେକ୍ସ ତାର, ଜେନେରେଟର, ୱେଲ୍ଡିଂ ମେସିନ୍, ଲୁହା ରଡ୍ ଇତ୍ୟାଦିକୁ ଜବତ କରାଯାଇଛି। ଏବେ ବି ଉକ୍ତ ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରହିଥିବା ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି। ମାଲକାନଗିରିରେ ଡିଭିଏଫ୍ ଯବାନଙ୍କୁ ବଡ଼ ସଫଳତା। କମିଂ ଅପରେସନ ବେଳେ ମାଟି ତଳୁ ମାଓ ଡମ୍ପ ଠାବ, ବିପୁଳ ପରିମାଣରେ ବିସ୍ଫୋରକ ଓ ଅନ୍ୟାନ୍ୟ ମାଓ ସାମଗ୍ରୀ ଜବତ। କାଲିମେଳା ଥାନା ମଧୁମାଳ ଓ ଚିକଲମାମୁଡ଼ି ଜଙ୍ଗଲରେ କମ୍ବିଂ ବେଳେ ମାଟି ତଳୁ ମାଓ ଡମ୍ପ ଠାବ କରିଛନ୍ତି ଡିଭିଏଫ୍ ଯବାନ। ଗୋଇନ୍ଦା ସୂତ୍ର ଆଧାରରେ ଡିଭିଏଫ୍ ଯବାନମାନେ ସୀମାନ୍ତ ଜଙ୍ଗଲରେ କମ୍ବିଂ ଅପରେସନ ଆରମ୍ଭ କରି ମାଟି ତଳେ ଡମ୍ପ ଥିବା ଜାଣିବା ପରେ ଏହାକୁ ଠାବ କରିଥିଲେ। ଏହା ଭିତରେ ଗଚ୍ଛିତ ଆଇଡି, ଡିଟୋନେଟର, କୋଡେକ୍ସ ତାର, ଜେନେରେଟର, ୱେଲ୍ଡିଂ ମେସିନ୍, ଲୁହା ରଡ୍ ଇତ୍ୟାଦିକୁ ଜବତ କରାଯାଇଛି। ଏବେ ବି ଉକ୍ତ ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରହିଥିବା ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି। ମାଲକାନଗିରିରେ ଡିଭିଏଫ୍ ଯବାନଙ୍କୁ ବଡ଼ ସଫଳତା। କମିଂ ଅପରେସନ ବେଳେ ମାଟି ତଳୁ ମାଓ ଡମ୍ପ ଠାବ, ବିପୁଳ ପରିମାଣରେ ବିସ୍ଫୋରକ ଓ ଅନ୍ୟାନ୍ୟ ମାଓ ସାମଗ୍ରୀ ଜବତ। କାଲିମେଳା ଥାନା ମଧୁମାଳ ଓ ଚିକଲମାମୁଡ଼ି ଜଙ୍ଗଲରେ କମ୍ବିଂ ବେଳେ ମାଟି ତଳୁ ମାଓ ଡମ୍ପ ଠାବ କରିଛନ୍ତି ଡିଭିଏଫ୍ ଯବାନ। ଗୋଇନ୍ଦା ସୂତ୍ର ଆଧାରରେ ଡିଭିଏଫ୍ ଯବାନମାନେ ସୀମାନ୍ତ ଜଙ୍ଗଲରେ କମ୍ବିଂ ଅପରେସନ ଆରମ୍ଭ କରି ମାଟି ତଳେ ଡମ୍ପ ଥିବା ଜାଣିବା ପରେ ଏହାକୁ ଠାବ କରିଥିଲେ। ଏହା ଭିତରେ ଗଚ୍ଛିତ ଆଇଡି, ଡିଟୋନେଟର, କୋଡେକ୍ସ ତାର, ଜେନେରେଟର, ୱେଲ୍ଡିଂ ମେସିନ୍, ଲୁହା ରଡ୍ ଇତ୍ୟାଦିକୁ ଜବତ କରାଯାଇଛି। ଏବେ ବି ଉକ୍ତ ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରହିଥିବା ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି। ମାଲକାନଗିରିରେ ଡିଭିଏଫ୍ ଯବାନଙ୍କୁ ବଡ଼ ସଫଳତା। କମିଂ ଅପରେସନ ବେଳେ ମାଟି ତଳୁ ମାଓ ଡମ୍ପ ଠାବ, ବିପୁଳ ପରିମାଣରେ ବିସ୍ଫୋରକ ଓ ଅନ୍ୟାନ୍ୟ ମାଓ ସାମଗ୍ରୀ ଜବତ। କାଲିମେଳା ଥାନା ମଧୁମାଳ ଓ ଚିକଲମାମୁଡ଼ି ଜଙ୍ଗଲରେ କମ୍ବିଂ ବେଳେ ମାଟି ତଳୁ ମାଓ ଡମ୍ପ ଠାବ କରିଛନ୍ତି ଡିଭିଏଫ୍ ଯବାନ। ଗୋଇନ୍ଦା ସୂତ୍ର ଆଧାରରେ ଡିଭିଏଫ୍ ଯବାନମାନେ ସୀମାନ୍ତ ଜଙ୍ଗଲରେ କମ୍ବିଂ ଅପରେସନ ଆରମ୍ଭ କରି ମାଟି ତଳେ ଡମ୍ପ ଥିବା ଜାଣିବା ପରେ ଏହାକୁ ଠାବ କରିଥିଲେ। ଏହା ଭିତରେ ଗଚ୍ଛିତ ଆଇଡି, ଡିଟୋନେଟର, କୋଡେକ୍ସ ତାର, ଜେନେରେଟର, ୱେଲ୍ଡିଂ ମେସିନ୍, ଲୁହା ରଡ୍ ଇତ୍ୟାଦିକୁ ଜବତ କରାଯାଇଛି। ଏବେ ବି ଉକ୍ତ ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରହିଥିବା ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି।